ମାନ୍ୟବର ମୋଦିଜୀଙ୍କର ଜନ୍ମତିଥିରୁ, ମାନେ ସେପ୍ଟେମ୍ବର 17ରୁ ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଆମେମାନେ ପ୍ରତିବର୍ଷ ସେବା ପକ୍ଷ ପାଳନ କରୁଛୁ। ଏ ବିଭିନ୍ନ ଦିନମାନଙ୍କରେ କେବେ ଚିକିତ୍ସା ଶିବିର, କେବେ ରକ୍ତଦାନ ଶିବିର, ବୃକ୍ଷରୋପଣ, ସଫେଇ ଅଭିଯାନ, ବିଭିନ୍ନ ପ୍ରକାର ମୁଭି, ଏଭଳି ନାନାବିଧ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ସାରା ଦେଶରେ। ଆମେ ବି ପ୍ରତି ବ୍ଲକରେ ଏବଂ ମଣ୍ଡଳମାନଙ୍କରେ ଏପରି କାର୍ଯ୍ୟକ୍ରମ କରାଉଛୁ। ଲକ୍ଷ ଲକ୍ଷ ସଂଖ୍ୟାରେ ଗଛ ଲଗାଯାଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋଦିଜୀଙ୍କର 75ତମ ବର୍ଷ ପୂର୍ତ୍ତି ଉପଲକ୍ଷେ 75 ଲକ୍ଷ ଗଛ ଲଗାଇବାର ସଂକଳ୍ପ କରିଥିଲେ। ମୋତେ ଲାଗୁଛି ଗତକାଲି ଆମେ ଟାର୍ଗେଟକୁ କ୍ରସ୍ କରିଯାଇଛୁ। ବ୍ୟାପକ ମାତ୍ରାରେ ଗୋଟେ ଅଭିଯାନ ଭଳିଆ ଚାଲିଛି ଏବଂ ଯେଉଁ ସ୍ୱଚ୍ଛତା ଅଭିଯାନ ଚାଲିଛି, ତା ଫଳରେ ଆମ ଦେଶରେ ପ୍ରଦୂଷଣ ବହୁତ ମାତ୍ରାରେ କମିଯାଇଛି, ଯାହାଫଳରେ କୋଭିଡ଼କୁ ମୁକାବିଲା କରିବାର ଆମର ସାମର୍ଥ୍ୟ ବହୁତ ଗୁଣରେ ବଢ଼ିଯାଇଛି। ମୋଦିଜୀ ସେବାକୁ ଗୋଟେ ସଂଗଠନର ମନ୍ତ୍ର ଭାବରେ ଆମକୁ ଦେଇଛନ୍ତି ଏବଂ ଆଜି ରାଜନୀତି କ୍ଷେତ୍ରରେ ବି ଲୋକମାନେ ଅଣରାଜନୈତିକ କାମ, ଜନସେବାରେ ଅଧିକ ଲାଗୁଛନ୍ତି ମୋଦିଜୀଙ୍କ ପ୍ରେରଣାରେ। ଯେଉଁ ସମୟରେ କୋଭିଡ଼ ହେଇଥିଲା, ସାରା ପୃଥିବୀର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଗଲା, ଭାରତ ସମ୍ଭାଳିଗଲା ମୋଦିଜୀଙ୍କ ପାଇଁ। ଏବଂ ଖାଲି ସେତିକି ନୁହେଁ, ଭାରତ ପୃଥିବୀର ଶତାଧିକ ଦେଶକୁ କୋଭିଡ଼ ଟୀକା ଯୋଗାଇଛି, ଆମେରିକାକୁ ବି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଯୋଗାଇଛି, 150 ଦେଶକୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଭାରତ ଯୋଗାଇଛି। ଭାରତର ଗୌରବ ଆକାଶ ସ୍ପର୍ଶିଛି ମୋଦିଜୀଙ୍କ ପାଇଁ। ତେଣୁ ଏହିପରି ଏକ ପ୍ରଭାବୀ ପ୍ରେରଣାଦାୟକ ବ୍ୟକ୍ତିତ୍ୱ ପାଇଁ ଆମେ ସମସ୍ତେ ଶ୍ରଦ୍ଧା ସମ୍ପନ୍ନ। ସାରା ଦେଶ ଆଗ୍ରହରେ, ଉତ୍ସାହରେ, ଆବେଗରେ ତାଙ୍କ ଜନ୍ମତିଥି ଉପଲକ୍ଷେ ବିବିଧ ସେବା କାର୍ଯ୍ୟକୁ କରିଚାଲିଛନ୍ତି। ପର୍ସନାଲ କଥା ଦେଖିଲି, ଜଣଙ୍କ ନଖ ଟିକେ ବଢ଼ିଛି। ମୁଁ କହିଲି ନଖଟା କାଟି ଦିଅନ୍ତୁ, ସଫା କରନ୍ତୁ। କହିଲି ଅଭ୍ୟାସରେ ହେଇଯାଇଛି, କହିଲି ସେ କାଟିଦେବେ କହିଛନ୍ତି। ଆଉ ସେ କ'ଣ ଆଜିକାଲି ସେ ଯେଉଁ ଲେଟେଷ୍ଟ ଟେକ୍ନୋଲୋଜିର ଦୁରୁପଯୋଗ କାରଣରୁ ଓଭର ଟେକ୍ନୋଲୋଜି ଲୋକ ବେଳେବେଳେ ଭ୍ରମିତ କରିଦିଏ। ସେ ଗୋଟେ ସାନିଟାଇଜର ବୋତଲ କାଢ଼ି ଦେଖିଲେ ଯେଟା ଅଛି, ମୁଁ କହିଲି ଏଇଟା କିଛି କାମକୁ ନୁହଁ, ସେଟା ସାନିଟାଇଜରଟା ଖିଆଯାଇପାରିବନି, ସେଥିରେ ହାତ ସଫା କରି ଖାଇବାଟା ନିରାପଦ ନୁହେଁ। ଏ ବିଷୟରେ ଆମେ ସରକାରଙ୍କୁ ବି ଜଣେଇଛୁ ଆଉ ଚେଷ୍ଟା ଚାଲିଛି। ଖାଲି ଏଇଠି ନୁହେଁ, ଆମର ପ୍ରଡକ୍ସନ୍ ଆବଶ୍ୟକତା ଠାରୁ ବହୁତ କମ୍ ହେଉଛି। ଏବେ ଧୀରେ ଧୀରେ ଅଧିକ ଷ୍ଟାଫ୍ ଆସୁଛନ୍ତି, ଏ ବର୍ଷ ଭିତରେ ହେଇଯିବେ। ଜଣେ ଅର୍ଥୋପେଡ଼ିକ୍ ସେଟ୍କୁ ଦିଆଯାଇଛି, ଆଉ ENT ଦେଇଛନ୍ତି, ଧୀରେ ଧୀରେ କରାହେଉଛି। ଆଉ ସବୁଠୁ ବଡ଼ ପ୍ରେସର ଆମର କାର୍ଡ଼ିଓଲୋଜିରେ ଅଛି ପୁରା ଜିଲ୍ଲାରେ, ପୁରା ରାଜ୍ୟରେ। ଆନାସ୍ଥେସିଷ୍ଟ ବହୁତ କମ୍, ଏଇଗୁଡ଼ିକ ଅଛି, ଆମେ ତାକୁ ଶୀଘ୍ର ପୂରଣ କରିବା ପାଇଁ ଲାଗିଛୁ ପୁରା।